କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତର ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ କଟକ ସାଂସଦ ଭତ୍ତୃହରି ମହତାବଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ରାଜନୈତିକ ମହଲରେ ହଟଚମଟ ଦେଖାଦେଇଛି। କଟକ ସାଂସଦ ଭାବେ ବୈଠକ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହି ବୈଠକରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ପାଇଁ ବୈଠକ ଭିନ୍ନ ଆଡ଼କୁ ଇଙ୍ଗିତ କରିବା ସହ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଓଡ଼ିଶାରେ ବିଜେଡ଼ିର ରାଜନୈତିକ ବିରୋଧୀ ହେଉଛି ବିଜେପି। କିନ୍ତୁ ଏହି ବୈଠକରେ କଟକ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା, କିଶନନଗର ଅଞ୍ଚଳର ରାଜନୀତିର ଚାଣକ୍ୟ କୁହାଯାଉଥିବା ସତ୍ୟ ଜେନା, ବିଜେପି ନେତା ସାଧୁ ଜେନା, ବିଜୁ ଜନତା ଦଳର ଜନବିରୋଧୀ ନୀତିକୁ ସମାଲୋଚନା କରୁଥିବା ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେବା ସହ ବିଜୁ ଜନତା ଦଳର ସମର୍ଥିତ କିଛି ପଞ୍ଚାୟତ ଜନପ୍ରତିନିଧି ଯୋଗ ଦେଇଥିଲେ। ତେଣୁ ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଧାମନଗରରେ ଯେଉଁଭଳି ଭାବେ ରାଜୁ ଦାସଙ୍କ ଆବିର୍ଭାବ ବିଜେଡ଼ିର ପରାଜୟର କାରଣ ହେଲା, ଅନୁରୂପ ଭାବେ କଟକ ସଦରରେ ରାଜୁ ଦାସ ସୃଷ୍ଟି କରିବା ପାଇଁ ଏହା ଏକ ପ୍ରୟାସ ନୁହେଁ ତ? କାରଣ ସାଂସଦଙ୍କ ସହିତ କଟକ ସଦର ବିଧାୟକଙ୍କ ସମ୍ପର୍କ ଏବଂ ସାଂସଦଙ୍କ ନବୀନ ବାବୁଙ୍କ ସହିତ କିଭଳି ସମ୍ପର୍କ ତାହା ସମସ୍ତଙ୍କୁ ଜଣା। ଅନ୍ୟପଟେ ଏ ବୈଠକରେ ଯୋଗ ଦେଇଥିବା ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ଏବଂ ଉତ୍କଳ ବିକାଶ ପରିଷଦର ସଭାପତି ମାପି ଚୁପି ମତାମତ ଦେଇ ପ୍ରକାଶ କରିଛନ୍ତି, କିଶନନଗରର ବିକାଶ ପାଇଁ ଏହି ବୈଠକରେ ଆଲୋଚନା ହେଉଥିଲା।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏକଦମ ମୁଖ୍ୟତଃ ସେ ଆସିଥିଲେ ମୁକ୍ତେଶ୍ଵର ମନ୍ଦିରକୁ। ମନ୍ଦିରର ବହୁତ ଦିନ ହେଲା ସେ ଆସିନଥିଲେ। ଆମେ ହେଲୁ ଲୋକପ୍ରତିନିଧି, ସେମାନେ ଲୋକସଭା ସାଂସଦ ହିଁ ଲୋକପ୍ରତିନିଧି। ଯେ ଲୋକଙ୍କ ସମସ୍ୟା ଯେଉଁଠି ଥିବ ସେ ଯାଇ ପହଞ୍ଚିବେ। ଆଲୋଚନା ଆମର ପ୍ରଥମ ମୁଖ୍ୟ ରହିଲା ଆମର ବାରପାଟ ଡ୍ରେନେଜ୍, ଦ୍ୱିତୀୟ ରହିଲା ଜଗନ୍ନାଥପୁର ଗହୀରର ପାଣି ନିଷ୍କାସନ ପାଇଁ ଗୋଟେ ସ୍ୱେରେଜ ସିଷ୍ଟମ୍, ଆଉ ଗୋଟେ ରହିଲା କିଶୋରନଗର ଠାରୁ ଆମର ଯେଉଁ ବାଙ୍କଳ ପର୍ଯ୍ୟନ୍ତ ଯାଇଛି, ସେଇଟା ମାନେ ରାସ୍ତାଟା ଏତେ କଦର୍ଯ୍ୟ, ସେଥିପାଇଁ ଆଉ ଇଲେକ୍ଟ୍ରିସିଟି ପାଇଁ ଏସବୁ କେତେ ସମସ୍ୟା ଆମର ଯେଉଁ ଥିଲା ଆମ ପଞ୍ଚାୟତର ଆଉ ଅନ୍ୟ ପାଖ ପଞ୍ଚାୟତର, ସେଥିପାଇଁ ସମସ୍ୟାର ପାଇଁକି ଆଲୋଚନା କରିବା ପାଇଁ ଆମେ ଯାଇଥିଲୁ। କିଛି ଚାମଚା ଲୋକ ଆମର କିଛି ଚାମଚା ଥାନ୍ତି, କଥାକୁ ବିଭ୍ରାଟ କରିବା ପାଇଁକି ଏମାନେ ଏଇ କଥା ଉଠାନ୍ତି। ଇଏ ଯେଉଁ କହୁଛନ୍ତି ବିଜେପି ବାଲା ଆସିଲେ କି କ'ଣ କଲେ ଯେଉଁ କହୁଛନ୍ତି, ସେ ତାଙ୍କ ମୁକ୍ତେଶ୍ଵର ଯେଉଁ ମନ୍ଦିର ଅଛି ତାଙ୍କ ଘର ପାଖରେ ଗୋଟେ ସାଂସଦ ଆସିଛନ୍ତି, ଯେହେତୁ ତାଙ୍କର ଆସିକି ଦେଖା କଲେ, କ'ଣ ଅସୁବିଧା ଏଥିରେ? କିଛି ନାହିଁ। ଆମ ସାଂସଦ ବିଜୁ ଜନତା ଦଳର ସାଂସଦ, ସେ ଜଣେ ବରିଷ୍ଠ ସାଂସଦ, ସେ ଚାମଚା ଅଛନ୍ତି, ଏଇମାନେ କଥା ଉଠାଉଛନ୍ତି। ଯେଉଁ ଲୋକଙ୍କର ଆମେ ଲୋକପ୍ରତିନିଧି, ସେ ଭୋଟ କଥା ଏଠି ନାହିଁ। ଏଠି ହେଲା ମୁଖ୍ୟତଃ ଆମର ରହିଲା ଲୋକଙ୍କର କିଛି କାର୍ଯ୍ୟ କରିବା। 5 ବର୍ଷ ପାଇଁକି ଆମକୁ ଲୋକ ବାଛିଛନ୍ତି, ଭୋଟ ଦେଇଛନ୍ତି, ତାଙ୍କର କେମିତି କାର୍ଯ୍ୟ ହେବ, ତାଙ୍କ ଦୁଃଖ ସୁଖରେ କେମିତି ଆମେ ସାଥୀ ହେଇପାରିବୁ, ତାଙ୍କର ଅସୁବିଧା ଅନାଟନ ଯେଉଁ ଅଛି ତା ପାଇଁ ଯେଉଁ ସମୟରେ ଯେଉଁ ଜାଗାରେ ଦରକାର ପଡ଼ିବ ତାଙ୍କ ସାଙ୍ଗରେ ଆମେ ଯାଇକି କାନ୍ଧ ମିଳେଇକି ତାଙ୍କ ସାଙ୍ଗରେ ଲୋକଙ୍କ ସାଙ୍ଗରେ ମିଶି ତାଙ୍କର କାର୍ଯ୍ୟ କେମିତି ସମସ୍ୟା ଦୂର ହେବ, ସେଥିପାଇଁ ଆମେ ସାଂସଦ ପାଖକୁ ଯିବୁ, ଏମଏଲଏ ପାଖକୁ ଯିବୁ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳର ମୌଳିକ ସମସ୍ୟା ବହୁତ କିଛି ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ପାଇଁ ଲୋକମାନେ, ସାଧାରଣ ଜନତାମାନେ ଆଉ 10 12ଟା ପଞ୍ଚାୟତର ଲୋକମାନେ ଦାବି କରି ଆସୁଛନ୍ତି, ବିଗତ ଦିନ ହେଲାଣି। ଆଉ ଚାଷୀମାନଙ୍କର ସମସ୍ୟା, ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମିରୁ, ମାନେ କୋଟି କୋଟି ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଏହା ବ୍ୟବସ୍ଥା ପାଇଁ ବହୁତ ଦାବି କରି ଆସୁଛନ୍ତି। ସେଇ କେତେଟା ଜିନିଷ ମୌଳିକ ସମସ୍ୟାକୁ ଆଲୋଚନା କରିବା ପାଇଁ ଭତ୍ତୃହରି ବାବୁ ଆମକୁ ସୂଚନା ଦେଇଥିଲେ ଯେ ସେ କିଶୋରନଗର ଆସି ଆଲୋଚନା କରିବେ। ସେଥିପାଇଁ ଆମେ ସ୍ୱାଗତ କରି ଆଲୋଚନା ମଧ୍ୟ କରିଥିଲୁ। ଦେଖନ୍ତୁ, ଏ କଟକ ସଦର ମାଟିର ମୁଁ ପୁଅ, ଆଉ ଅଞ୍ଚଳର ବିକାଶ ପାଇଁ ଆମକୁ ରାଜନୈତିକ ଉର୍ଦ୍ଧ୍ୱରେ ରହି ଏହି ସମସ୍ୟାକୁ ଆମେ ସମାଧାନ କରିବା ଆବଶ୍ୟକ ଆଉ ବିକାଶମୂଳକ କାର୍ଯ୍ୟ କରିବା ଆବଶ୍ୟକ। ଆମେ ହୀନ ରାଜନୀତି କରି ଯଦି ବିକାଶ ହେଇପାରିବନି, ତାହେଲେ ଆମ ସମାଜସେବା କରିବାର ଲାଭ କିଛି ରହିବନି। ଦେଖନ୍ତୁ, ସେଭଳିଆ କିଛି ଆମର ସୂଚନା ମଧ୍ୟ ଦେଇନାହାନ୍ତି ଆଲୋଚନା କରିବା ପାଇଁ। ମୁଁ ଚାହୁଁଛି, ଲାଷ୍ଟ 15 ବର୍ଷ ହେଲାଣି ସେ କ'ଣ ବିକାଶ କରୁଛନ୍ତି, ଆସନ୍ତୁ ବିତର୍କ କରିବା, ଏ ସମସ୍ୟା ଆଲୋଚନା କରିବା, ସମାଧାନ କରିବା। କିନ୍ତୁ ସେ ଏଇ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ଅଛନ୍ତି, ଆମକୁ ସୂଚନା ଦିଅନ୍ତୁ, ଆମେ ବିତର୍କ କରିବା, ଆଲୋଚନା କରିବା।
ଏ କଥାକୁ ଜନସାଧାରଣ ଏବଂ ରାଜନୀତିଜ୍ଞ ଗ୍ରହଣ କରିପାରୁନାହାନ୍ତି। ସମୟ କହିବ କେଉଁ ଉଦ୍ଦେଶ୍ୟ ଓ କେଉଁଥିପାଇଁ ଏହି ବୈଠକ। କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ।
କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।